ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ରାମାୟଣର କଥା, ଅତି ଚମତ୍କାର କଥା। କ'ଣ ଆଜ୍ଞା? ଲବଣାସୁରର ମୃତ୍ୟୁ ରହସ୍ୟ କ'ଣ? ସୁନ୍ଦର ପ୍ରସଙ୍ଗଟିଏ, ଶୁଣନ୍ତୁ ନା, ମନ ଖୁସି ହେଇଯିବ ଆଜ୍ଞା। ମାନେ ଆମ ପୁରାଣ ପୃଷ୍ଠାରେ ଯୁଗେ ଯୁଗେ ଦୈତ୍ୟମାନେ ଦୈବୀ ବରରେ ବଳିଆନ ହୋଇ ନିଜର ମୃତ୍ୟୁ ରହସ୍ୟକୁ ଅତ୍ୟନ୍ତ ରହସ୍ୟମୟ କରିଥାନ୍ତି। ଯଥା ହିରଣ୍ୟାକ୍ଷ ନିଜର ମାତୃସ୍ତନ୍ୟରୁ ବଞ୍ଚିତ ହୋଇ ମୃତ୍ୟୁବରଣ କଲା। ହିରଣ୍ୟକଶିପୁ ଭଗବାନ ନରସିଂହଙ୍କର ନଖ ମୁନରେ ମୃତ୍ୟୁବରଣ କଲା। ରାବଣ ଭଗବାନ ରାମଚନ୍ଦ୍ରଙ୍କର ବ୍ରହ୍ମଶରରେ ମୃତ୍ୟୁବରଣ କଲା। ଏମିତି ଅନେକ ଉଦାହରଣ ଅଛି ଆମ ରାମାୟଣ ପୃଷ୍ଠଭୂମିରେ। ଠିକ୍ ସେଇମିତି ଜଣେ ରାକ୍ଷସ, ତା ନାଁ ହେଉଛି ଲବଣାସୁର। ଏହି ଲବଣାସୁର ଭଗବାନ ଶିବଶଙ୍କରଙ୍କର ଅମୋଘ ଅପାଲଟ ଶୂଳକୁ ପ୍ରାପ୍ତ ହୋଇ ଶଶାଗରା ଧରାରେ ଅପରାଜୟ ଅଜେୟ ହେଲା। କେହି ତାକୁ ନିହତ କରିପାରିଲେନି। ଯିଏ ତା ସହିତ ଯୁଦ୍ଧ କଲା, ଶିବଙ୍କର ଶୂଳାଘାତରେ ଭସ୍ମ ହେଲା। ମନରେ ଗଣ୍ଠି ପଡ଼ୁଛି, ଏ ଲବଣାସୁର କିଏ? ଏ ଲବଣାସୁର ଶଙ୍କରଙ୍କର ସେ ଅମୋଘ ଦିବ୍ୟାସ୍ତ୍ର ଅପାଲଟ ଶୂଳକୁ କେମିତି ପ୍ରାପ୍ତ ହେଲା? ପୁଣି ଏ ଲବଣାସୁରକୁ ମାରିଲା କିଏ? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଗଣ୍ଠି ପଡ଼ିଛି ଲବଣାସୁରର ମୃତ୍ୟୁ ରହସ୍ୟ କ'ଣ? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଏ ଲବଣାସୁରର ବାପା ହେଉଛନ୍ତି ମଧୁ ଦୈତ୍ୟ। ଆଉ ମା କିଏ ଜାଣିଛନ୍ତି ଆଜ୍ଞା? ମା ହେଉଛି ରାବଣର ମାଉସୀ ଝିଅ ଭଉଣୀ କୁମ୍ଭୀନାସୀ। ସୁତରାଂ ଲବଣାସୁର ହେଉଛି ରାବଣର ସମ୍ପର୍କରେ ଭଣଜା। ରାବଣ ଭଉଣୀ କୁମ୍ଭୀନାସୀ ଗର୍ଭରୁ ଜନ୍ମ ହେଲା ଲବଣ, ତେଣୁ ତା ନାଁ ହେଲା ଲବଣାସୁର। ଏ ଲବଣାସୁରର ବାପା ମଧୁ ଦୈତ୍ୟର ପିତା ହେଉଛନ୍ତି ଲୋଳା ରାକ୍ଷସ। ଦୈତ୍ୟମାନଙ୍କର ଆରାଧ୍ୟ ଭଗବାନ ଶିବ ଶଙ୍କରଙ୍କୁ ଏ ମଧୁ ଦୈତ୍ୟ କଠୋର ତପସ୍ୟା କଲା। କାହିଁକି ନା ଯୁଗେ ଯୁଗେ ତ ଦୈତ୍ୟମାନେ ଭଗବାନ ଶିବଙ୍କୁ ତପସ୍ୟା କରନ୍ତି ଅମର ବର ପାଇବା ପାଇଁ ନା। ତେଣୁ ଇଏ ମଧୁ ଦୈତ୍ୟ ମଧ୍ୟ ଠିକ୍ ସେଇ ଅମର ବର ପ୍ରାପ୍ତ ହେବା ପାଇଁ ଭଗବାନ ଶଙ୍କରଙ୍କୁ କଠୋର ତପସ୍ୟା କଲା। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ମଧୁ ଦୈତ୍ୟର କଠୋର ତପସ୍ୟାରେ ଭଗବାନ ଶଙ୍କର ପ୍ରସନ୍ନ ହେଲେ, ଆବିର୍ଭାବ ହେଲେ। କହିଲେ, ହେ ମଧୁଦୈତ୍ୟ, କାହିଁକି କୁଚ୍ଛ୍ର ସାଧନା କରୁଛୁ? କ'ଣ ତୋର ଅଭିଳଷିତ ବର ମାଗ। ସେଦିନ ମଧୁଦୈତ୍ୟ ମାଗିଲା, କହିଲା, ହେ ଶଙ୍କର ଭଗବାନ, ମୋତେ ଅମର ବର ପ୍ରଦାନ କରନ୍ତୁ। ଶଙ୍କର କହିଲେ, ଆରେ ମଧୁ ଦୈତ୍ୟ, ଆରେ ଅମର ବର ଦେବାର ଶକ୍ତି ଏ ସୃଷ୍ଟିରେ କାହାର ନାହିଁ। କାରଣ ଇଏ ଧାମ ହେଉଛି ମର୍ତ୍ତ୍ୟ, ଏଠି ଯିଏ ଜନ୍ମ ହେଇଛି ସେ ନିଶ୍ଚିତ ମରିବ। ଆଉ ତୁ ତ ଇଏ ମର୍ତ୍ତ୍ୟ ଧାମର ଦାନବ ନା, ତୋର ତ ମୃତ୍ୟୁ ଅନିବାର୍ଯ୍ୟ। ଅମର ବର କଦାପି ମୁଁ ଦେଇପାରିବି ନାହିଁ। ତା ପରିବର୍ତ୍ତେ ତୁ ଅନ୍ୟ ଯାହା ବର ମାଗିବୁ, ମୁଁ ତୋତେ ସେଇ ବର ଦେବି। ଏଥର ମଧୁଦୈତ୍ୟ ଚିନ୍ତା କଲା, ଆଉ କ'ଣ ବର ମାଗିଲେ ମୁଁ ଅମର ହେବି? ହାତ ଯୋଡ଼ିଲା, କହିଲା, ହେ ଶଙ୍କର ଭଗବାନ, ଆପଣ ଯଦି ପ୍ରସନ୍ନ ହେଇଛନ୍ତି, ଯଦି ମୋତେ ବର ଦେବା ପାଇଁ ପ୍ରୟାସୀ ମନବାଞ୍ଛା କରିଛନ୍ତି, ତାହେଲେ ବର ଦେବେ ତ? ନା, ହଁ ଦେବି, ନିଶ୍ଚୟ ଦେବି, ମାଗେ କ'ଣ ମାଗୁଛୁ, କିନ୍ତୁ ଅମର ବରକୁ ଛାଡ଼ିକି। ସେଦିନ ମଧୁଦୈତ୍ୟ ବର ମାଗିଲା। କ'ଣ ବର ମାଗିଲା? କହିଲା, ହେ ଶଙ୍କର ଭଗବାନ, ଆପଣଙ୍କ ହାତରେ ଧରିଥିବା ଅମୋଘ ଅପାଲଟ ଦିବ୍ୟ ଶୂଳକୁ ମୋତେ ପ୍ରଦାନ କରନ୍ତୁ, ଯାହା ହେଉଛି ଭଗବାନ ଶଙ୍କରଙ୍କର ଆୟୁଧ।
ଆଉ ଏ ଶୂଳ ମୋ ହାତରେ ଥିବା ପର୍ଯ୍ୟନ୍ତ ମୁଁ ଏ ସୃଷ୍ଟିରେ ଅଜେୟ, ଅପରାଜୟ, ଅମର ହେବି। ଶଙ୍କର ଭଗବାନ କହିଲେ ତଥାସ୍ତୁ। ନିଜର ଅମୋଘ ଦିବ୍ୟାସ୍ତ୍ର ଆୟୁଧ ଶୂଳକୁ ପ୍ରଦାନ କଲେ ମଧୁଦୈତ୍ୟକୁ। ବୋଇଲେ ଶଙ୍କର ଦେଉଛି ମୁଁ ବର, ଦିବ୍ୟ ଶୂଳ ମୋର ଆୟୁଧ।
ବୋଇଲେ ଶଙ୍କର ଦେଉଛି ମୁଁ ବର, ଦିବ୍ୟ ଶୂଳ ମୋର ଆୟୁଧ।
ଥିଲେ ହିଁ ଶୂଳ ହସ୍ତରେ ତୋହର, ଯୁଦ୍ଧେ ନ ହୋଇବୁ ବଦ୍ଧ ଯେ।
ଜାଣି ରାକ୍ଷସ, ଜାଣି ରାକ୍ଷସ,
ମନରେ
ହୋଇଲା ହରଷ।
ଦେବତାଙ୍କ ସଙ୍ଗେ ଯୁଦ୍ଧ ତୁ କରିଲେ, ଦେବତାଙ୍କ
ସଙ୍ଗେ ଯୁଦ୍ଧ ତୁ କରିଲେ,
ଦୁର୍ଦ୍ଦଶା ଭୋଗିବୁ ଅବଶ୍ୟ। ଜାଣି
ରାକ୍ଷସ, ଜାଣି ରାକ୍ଷସ, ମନରେ ହୋଇଲା ହରଷ।
ଶଙ୍କର ଭଗବାନ ନିଜର ଦିବ୍ୟାସ୍ତ୍ର ଆୟୁଧ ଶୂଳକୁ ପ୍ରଦାନ କଲେ ସେଦିନ ମଧୁଦୈତ୍ୟକୁ ଏବଂ କହିଲେ, ଏ ମଧୁଦୈତ୍ୟ ଶୁଣ, ମୁଁ ତୋତେ ବର ପ୍ରଦାନ କଲି ସତ, ଏ ଦିବ୍ୟ ଶୂଳକୁ ପ୍ରଦାନ କଲି ସତ, କିନ୍ତୁ ମନେ ରଖ, ଏ ଅପାଲଟ ଅମୋଘ ଦିବ୍ୟ ଶୂଳକୁ ଯଦି ତୁ ଦେବତାମାନଙ୍କ ବିରୁଦ୍ଧରେ ପ୍ରୟୋଗ କରୁନା, ତାହେଲେ ତୋର ମୃତ୍ୟୁ ସୁନିଶ୍ଚିତ। କେବେ ବି ଦେବତାମାନଙ୍କ ବିରୁଦ୍ଧରେ ପ୍ରୟୋଗ କରିବୁ ନାହିଁ। ଶଙ୍କର ଭଗବାନ ଅନ୍ତର୍ହିତ ହେଇ ଚାଲିଗଲେ। ଫଳରେ ଏ ମଧୁଦୈତ୍ୟ ହେଲା ଅଜେୟ, ଅପରାଜୟ, ଅମର। ସୁମାଳି ଦୈତ୍ୟର ଭାଇ ହେଉଛି ମାଲ୍ୟବାନ ଏବଂ ଏହି ମାଲ୍ୟବାନର ଝିଅ ହେଉଛି ଅନଳ। ଏ ଅନଳର ଦୁହିତା ହେଉଛି କୁମ୍ଭୀନାଶୀ। ସୁତରାଂ ସମ୍ପର୍କରେ ରାବଣର ମାଉସୀ ଝିଅ ଭଉଣୀ ନାଇଁ। ଅନଳ ହେଲା ମାଉସୀ, ମାଲ୍ୟବାନର ଝିଅ ଅନଳ। ସୁମାଳି ଦୈତ୍ୟର ଝିଅ ହେଉଛି ନିକଷା, ରାବଣର ମା। ଏ ସମ୍ପର୍କରେ କୁମ୍ଭୀନାଶୀ ହେଉଛି ରାବଣର ମାଉସୀ ଝିଅ ଭଉଣୀ, ଯିଏକି ଲଙ୍କା କଟକରେ ରାବଣ ପାଖରେ ରୁହେ। ଦିନେ ରାବଣ ଯାଇଛି ଦିଗ୍ବିଜୟ କରିବା ପାଇଁ। କୁମ୍ଭକର୍ଣ୍ଣ ନିଦ୍ରାରେ ଶୟନ କରିଛି, ଇନ୍ଦ୍ରଜିତ ତପସ୍ୟା କରୁଛି ଏବଂ ବିଭୀଷଣ ତର୍ପଣ କରୁଛନ୍ତି। ଏହି ସୁଯୋଗରେ ମଧୁଦୈତ୍ୟ ଲଙ୍କା ଆକ୍ରମଣ କଲା। ଦେଖିଲା କେହି ନାହାନ୍ତି, ଏକୁଟିଆ ନିରଳା ପାଇଲା କୁମ୍ଭୀନାଶୀକୁ। କୁମ୍ଭୀନାଶୀର ରୂପ ସୌନ୍ଦର୍ଯ୍ୟର ଆକର୍ଷଣରେ ଆକର୍ଷିତ ହୋଇ ମଧୁଦୈତ୍ୟ ବଳପୂର୍ବକ ଅପହରଣ କଲା କୁମ୍ଭୀନାଶୀକୁ ଏବଂ କୁମ୍ଭୀନାଶୀକୁ ବିବାହ କଲା, ପତ୍ନୀ ଭାବରେ ଗ୍ରହଣ କଲା। ଯେତେବେଳେ ରାବଣ ଦିଗ୍ବିଜୟରୁ ଫେରିଲା, ବିଭୀଷଣଙ୍କ ପାଖରୁ ଶୁଣିଲା ସମସ୍ତ ବୃତ୍ତାନ୍ତ ଯେ ଏମିତି ଏକ ନିରଳା ସମୟରେ ମଧୁଦୈତ୍ୟ ଲଙ୍କା ଆକ୍ରମଣ କରି ଆମ ଭଉଣୀ କୁମ୍ଭୀନାଶୀକୁ ଅପହରଣ କରି ନେଇ ବିବାହ କରିଛି, ପତ୍ନୀ ଭାବରେ ଗ୍ରହଣ କରିଛି। ରାବଣ କ୍ରୋଧ ଜର୍ଜରିତ ହେଇଗଲା। କହିଲା, ମଧୁଦୈତ୍ୟର ଇତିହାସ ସ୍ପର୍ଦ୍ଧା, ମୋ ଭଉଣୀକୁ ଅପହରଣ କରି ପୁଣି ତାକୁ ବିବାହ କରିଛି। ରେ ମଧୁଦୈତ୍ୟ, ମୁଁ ତୋତେ ଉଚିତ ଶାସ୍ତି ଦେବି। କ୍ରୋଧ ଜର୍ଜରିତ ହେଇ ମଧୁଦୈତ୍ୟର ରାଜ୍ୟ ହେଉଛି ମଧୁପୁର, ଏଇ ମଧୁପୁରକୁ ଆକ୍ରମଣ କଲା। ଇଏ ସମ୍ବାଦ ଯେତେବେଳେ କୁମ୍ଭୀନାଶୀ ପାଇଲା, ଭାଇ ରାବଣ ଆସୁଛି, ମଧୁପୁର ଆକ୍ରମଣ କରିବ, ତାର ସ୍ୱାମୀ ମଧୁ ଦୈତ୍ୟକୁ ହତ୍ୟା କରିବ, ଆକୁଳ ପ୍ରାର୍ଥନା କଲା ରାବଣ ନିକଟରେ। ଆଖିରୁ ଧାର ଧାର ଲୁହ ଗଡ଼େଇ କାନ୍ଦି କାନ୍ଦି ରାବଣ ପାଖରେ ବିନୀତ ପ୍ରାର୍ଥନା କଲା, କହିଲା, ହେ ଭାଇ, ସଂସାରରେ ଭାଇ ଭଉଣୀର ସିନ୍ଦୁରର ସୁରକ୍ଷା ଦାୟିତ୍ୱ ନେଇଥାଏ। ବଳପୂର୍ବକ ହେଉ ପଛେ ସେ ମୋତେ ବିବାହ କରିଛନ୍ତି, ସୁତରାଂ ସେ ମୋର ସ୍ୱାମୀ। ହେ ଭାଇ, ମୋ ସ୍ୱାମୀଙ୍କୁ ତୁ ମାରେ ନା, ମୋ ସ୍ୱାମୀଙ୍କୁ ତୁ ଛାଡ଼ିଦେ। ଯେତେବେଳେ କୁମ୍ଭୀନାସୀ ଅତ୍ୟନ୍ତ ବିକଳ ପ୍ରାର୍ଥନା କଲା ରାବଣ ନିକଟରେ, ଭଉଣୀର ଆଖି ଲୁହ ସହିପାରିଲାନି ରାବଣ। କହିଲା, ଠିକ୍ ଅଛି, ଯଦି ତୋ ଇଚ୍ଛାରେ ତୁ ବିବାହ କରିଛୁ ମଧୁଦୈତ୍ୟକୁ, ଯଦି ତାକୁ ତୁ ସ୍ୱାମୀ ହିସାବରେ ଗ୍ରହଣ କରି ସୁଖରେ ରହିବା ପାଇଁ ଚାହୁଁଛୁ, ଠିକ୍ ଅଛି, ମୁଁ ଏଥିରେ ଖୁସି। ଏବଂ ସେଇଦିନଠାରୁ ମଧୁ ଦୈତ୍ୟକୁ ନିଜ ଦିଗ୍ବିଜୟରେ ସେନାପତି ଭାବରେ ନିଯୁକ୍ତ କଲା ରାବଣ। ତାପରେ ଇଏ ଲବଣାସୁର କେମିତି ମଲା? ଇଏ ଲବଣାସୁରର ମୃତ୍ୟୁ ରହସ୍ୟ କ'ଣ ହେଲା?